ଗ୍ୟାସ ଦର 200 ଟଙ୍କା ହ୍ରାସ ପାଇଥିବା ବେଳେ ଏହାକୁ ନେଇ ପ୍ରତିକ୍ରିୟା ରଖିଛି ବିଜେଡି। ବିଜେଡି ବିଧାୟକ ଦେବୀ ମିଶ୍ର କହିଛନ୍ତି, ଗ୍ୟାସ ଦର 200 ଟଙ୍କା କମାଇଛନ୍ତି, କିନ୍ତୁ ଆହୁରି କମିବାର ଥିଲା। ଆମେ ଆଶା କରୁଛୁ ଗ୍ୟାସ ଦର ଆହୁରି କମାଇ ଦିଅନ୍ତୁ, କାରଣ ଗ୍ୟାସ ଦର ସୀମା ବାହାରେ ଥିଲା ଏବଂ ସାଧାରଣ ଲୋକଙ୍କୁ ଏହା ବହୁତ ବାଧୁଥିଲା। ବର୍ତ୍ତମାନ ସ୍ଥିତିରେ ଦରଦାମ ନିୟନ୍ତ୍ରଣ କରିବା ନିହାତି ଆବଶ୍ୟକ ବୋଲି ସେ କହିଛନ୍ତି। ଆମ ଲୋକସଂଖ୍ୟାର ଅଧାରୁ ଅଧିକ ମହିଳା, ତେଣୁ ତାଙ୍କ ଉପରେ ସମସ୍ତଙ୍କର ନଜର। ମହିଳାମାନେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଉପରେ ବିଶ୍ୱାସ ରଖନ୍ତି। ଯେତେବେଳେ କେହି ମହିଳାଙ୍କ କଥା ଚିନ୍ତା କରୁନଥିଲେ, ସେବେ ନବୀନ ପଟ୍ଟନାୟକ ଆଗ ମହିଳାଙ୍କ ପାଇଁ ନିଷ୍ପତ୍ତି ନେଇଛନ୍ତି। ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ନବୀନ ପଟ୍ଟନାୟକ ସରକାର ସବୁ ପ୍ରକାର ପଦକ୍ଷେପ ନେଇଛନ୍ତି।
ଗ୍ୟାସର ଦର ସୀମା ଅତିରିକ୍ତ ଥିଲା, କାହିଁକିନା ଲୋକଙ୍କୁ ମାଗଣାରେ ଦେଖାଯାଇଥିଲା, କଥା କୁହାଯାଇଥିଲା, ପ୍ରତିଶ୍ରୁତି ଦିଆଯାଇଥିଲା ଯେ ମାଗଣା ସମସ୍ତେ ପାଇବେ ବୋଲି। ତା ଉପରେ 200 ଟଙ୍କା କରିଛନ୍ତି, କିନ୍ତୁ ଆହୁରି ବଢ଼ିବାର ଥିଲା। ମାଗଣା ତ ଲୋକ ଆଶା କରୁଥିଲେ, ଯେଉଁଟା ଆଗରୁ ତାଙ୍କୁ କୁହାଯାଇଥିଲା, ମାଗଣା ନ କଲେ ବି, ତେଣୁ ଆହୁରି କମିବାର ଆବଶ୍ୟକତା ଥିଲା।